ନିଶ୍ଚିତ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗର କଠୋର ନିଷ୍ପତ୍ତି। ପିଲା କମ୍ ଥିଲେ ହେବ କଲେଜ ବନ୍ଦ। 25ଟି କଲେଜକୁ ମିଳିଲାନି ସ୍ଥାୟୀ ଅନୁମତି। 146 ଶିକ୍ଷାନୁଷ୍ଠାନରେ ହେବ ଭିତ୍ତିଭୂମି ଯାଞ୍ଚ। 2025 ଶିକ୍ଷାବର୍ଷ, 26 ଶିକ୍ଷାବର୍ଷ ଆରମ୍ଭରୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଖରାପ ପ୍ରଦର୍ଶନ କରୁଥିବା କିମ୍ବା ପିଲା ହେଉନଥିବା ଡିଗ୍ରୀ କଲେଜଗୁଡ଼ିକୁ ବନ୍ଦ କରାଯିବ। ଅନୁଦାନ ପ୍ରାପ୍ତ ଘରୋଇ ପ୍ରଫେସନାଲ ପାଠ୍ୟକ୍ରମର ଶିକ୍ଷା ପ୍ରଦାନ କରୁଥିବା କୌଣସି କଲେଜରେ ଯଦି ନିୟମିତ ଭାବେ ପିଲା କମ୍ ରହୁଛନ୍ତି, ତେବେ ସେଗୁଡ଼ିକରେ ସବୁଦିନ ପାଇଁ ତାଲା ପଡ଼ିବ। ଏଥିସହ ଲଗାତାର 3ରୁ 4ଟି ଶିକ୍ଷାବର୍ଷରେ ସିଟ୍ ଖାଲି ପଡ଼ିଲେ ସମ୍ପୃକ୍ତ କଲେଜକୁ ମଧ୍ୟ ବନ୍ଦ କରିଦିଆଯିବ। ଉଚ୍ଚଶିକ୍ଷା ବିଭାଗ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏଚ୍ପିସିରେ ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ଅନୁମତି ପ୍ରଦାନ ଦିଗରେ ମଧ୍ୟ କଠୋର ହୋଇଛି ଉଚ୍ଚଶିକ୍ଷା ବିଭାଗ। ସ୍ଥାୟୀ ଅନୁମୋଦନ ପାଇଁ 2021-22, 22-23, 23-24, 24-25 ଶିକ୍ଷାବର୍ଷରେ ଆବେଦନ କରିଥିବା ରାଜ୍ୟରେ 146ଟି ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଯାଞ୍ଚ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଡ଼ ଉପହାର ଦେବେ ମୋଦି ସରକାର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୋଦି ସରକାର ପୁଣି ଥରେ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇ 2025ରୁ 4% ଡିଏ ବୃଦ୍ଧି କରିବେ। ଏହା ସହିତ ମହଙ୍ଗା ଭତ୍ତା ବର୍ତ୍ତମାନର 55ରୁ 59%କୁ ବୃଦ୍ଧି ପାଇବ। ମେ 2025ରେ ଔଦ୍ୟୋଗିକ ଶ୍ରମିକଙ୍କ ପାଇଁ All India Consumer Price Index for Industrial Workers 0.5 point ବୃଦ୍ଧି ହୋଇ 144ରେ ପହଞ୍ଚିଛି, ଯାହା ମାର୍ଚ୍ଚରେ 143 ଏବଂ ଏପ୍ରିଲରେ 143.5 ଥିଲା। ଏହି କାରଣରୁ ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇପାରେ। ଯଦି ସୂଚକାଙ୍କ ଏହି ଗତିରେ ବୃଦ୍ଧି ପାଇବା ଜାରି ରହେ ଓ ଜୁନରେ 144.5ରେ ପହଞ୍ଚିଯାଏ, ତେବେ ଏଆଇସିପିଆଇ ଆଇଡବ୍ଲ୍ୟୁର 12 ମାସର ହାରାହାରି ପ୍ରାୟ 144.17ରେ ପହଞ୍ଚିବା ଆଶା କରାଯାଉଛି। ସରକାର ମୁଦ୍ରାସ୍ଫୀତି ଟ୍ରାକ୍ କରିବା, ମହଙ୍ଗା ଭତ୍ତା ନିୟନ୍ତ୍ରଣ କରିବା ଏବଂ ନୀତି ପ୍ରସ୍ତୁତ କରିବା ପାଇଁ ଏଆଇସିପିଆଇ ଆଇଡବ୍ଲ୍ୟୁ ସୂଚକାଙ୍କ ବ୍ୟବହାର କରନ୍ତି। ଏଆଇସିପିଆଇ ଆଇଡବ୍ଲ୍ୟୁ ବୃଦ୍ଧିର ଅର୍ଥ ହେଉଛି ଶିଳ୍ପ ଶ୍ରମିକଙ୍କ ଜୀବନଯାପନ ଖର୍ଚ୍ଚ ବୃଦ୍ଧି ପାଇଛି। ମହଙ୍ଗା ଭତ୍ତା ବୃଦ୍ଧି କରି ଏହାକୁ ସନ୍ତୁଳିତ କରିବାକୁ ଚେଷ୍ଟା କରାଯାଉଛି। ଜାନୁଆରୀ ଓ ଜୁଲାଇରେ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ସଂଶୋଧନ କରାଯାଏ, ଯାହା ଗତ 12 ମାସରେ ହାରାହାରି ଏଆଇସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ଉପରେ ଆଧାରିତ। ଡିଏ ବୃଦ୍ଧି ସରକାରୀ କର୍ମଚାରୀଙ୍କ ମୂଳ ଦରମା ଉପରେ ସିଧାସଳଖ ପ୍ରଭାବ ପକାଏ। ଏହା ପିଏଫ୍ ଓ ଗ୍ରାଚୁଇଟି ମଧ୍ୟ ବୃଦ୍ଧି କରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ହେଉଛି ଡିଏ ବୃଦ୍ଧି ବାବଦରେ। ଆଗରୁ 2% ଅତି କମ୍ ଡିଏ ବୃଦ୍ଧି ହେଇଥିଲା ଗତ ଡୋଜ୍ରେ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ 18161 4/7/25ରେ ଚିଠି ଆସିଛି ମନୋଜ କୁମାର ତ୍ରିପାଠୀଙ୍କ ପାଖରୁ, OS, Deputy Secretary to Government, all Director SME Department, the Chairman CHSE ଏବଂ ପ୍ରେସିଡେଣ୍ଟ ବିଏସ୍ଇ ଏବଂ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। ମ୍ୟାଣ୍ଡାଟୋରି କମ୍ପ୍ଲିସନ୍ କରିବା ପାଇଁ 20 ଘଣ୍ଟାର ଆଇଗଟ୍ ଟ୍ରେନିଂ ଅଲ୍ ଏମ୍ପ୍ଲୟିଜ୍। ତେଣୁ ଏହା ଡିପାର୍ଟମେଣ୍ଟାଲି କୌଣସି ଚିଠି ଆସିନଥିଲା, ଏବେ ଆସିଯାଇଛି। ଯେଉଁମାନେ ପଚାରୁଥିଲେ ଟିଚର ନେବେ କି ନାହିଁ, ଦେଖନ୍ତୁ ରହିଛି। "I am directed to inform you that as per instruction from the General Administration and Public Grievance Department, it is mandatory for each government employee to complete 20 hours of training on the iGOT platform." iGOT, Integrated Government Online Training ପ୍ଲାଟଫର୍ମରେ ଆପଣଙ୍କୁ 20 ଘଣ୍ଟାର ଟ୍ରେନିଂ ନେବାକୁ ପଡ଼ିବ। As of now, out of 1,88,862 employees, 1,88,862 ଏମ୍ପ୍ଲୟିମାନଙ୍କ ମଧ୍ୟରୁ 1,77,844 have been onboarded to iGOT portal. ସମସ୍ତଙ୍କୁ 1,13,516 ଏମ୍ପ୍ଲୟି ଏନରୋଲ୍ ହେଇଛନ୍ତି ଭେରିୟସ୍ କୋର୍ସରେ, କିନ୍ତୁ 64,328 ଏପର୍ଯ୍ୟନ୍ତ ଏନରୋଲ୍ କରିନାହାନ୍ତି। In view of the above, you are requested to ensure that the remaining government employees under your directorate or office are onboarded and enrolled in iGOT platform without further delay. ଆଉ ଡିଲେ ନକରି ଏନରୋଲ୍ ହେବା ପାଇଁ କୁହାଯାଇଛି। Further necessary steps may kindly be taken to ensure that all government employee complete the mandatory 20 hours. ତାପରେ ଷ୍ଟେପ୍ ନେବେ, 20 ଘଣ୍ଟା ଯେପରି ସମସ୍ତେ ଟ୍ରେନିଂ ନେଇପାରିବେ ଆଇଗଟ୍ ଟ୍ରେନିଂ ପ୍ରୋଗ୍ରାମରେ। ଏହା ମୋଷ୍ଟ ଅର୍ଜେଣ୍ଟ ରହିଛି ଏବଂ ଡେପୁଟି ସେକ୍ରେଟାରୀଙ୍କ ଚିଠି ରହିଛି। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ହେଉଛି। ତୁରନ୍ତ ଏ କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବାମନଘାଟି, ରାଇରଙ୍ଗପୁର ରହିଛି ଚିଠି 5054 4/7/25ରେ। All Block Education Officer under Bamanghati sub ଡିଭିଜନରେ ଚିଠି କରାଯାଇଛି ଆଟେଣ୍ଡାନ୍ସ ନେବା ପାଇଁ ଟିଚରମାନଙ୍କର। With reference to the subject cited above, it has been observed during the recent visit that some teachers in our subdivision are not reporting to school on time. ବହୁତ ଗୁଡ଼ିଏ ବହୁ ଜଣ ଟିଚର ଅନ୍ ଟାଇମ୍ରେ ରିପୋର୍ଟିଂ କରୁନାହାନ୍ତି ସ୍କୁଲରେ। In this regard, we a dedicated WhatsApp group will be created at the block level. This group will include all headmaster, headmistress, SSD ଆଉ SME ଡିପାର୍ଟମେଣ୍ଟରେ ମଧ୍ୟ ରହିବେ। ସମସ୍ତ headmaster, headmistress, BO, WO, all ABO, all ସିଆର୍ସିସିଙ୍କୁ ନେଇ ଗୋଟିଏ ଡେଡିକେଟେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ ରହିବ। ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଇଚ୍ ସ୍କୁଲରେ ସେୟାର କରିବେ two photograph, all school staff in group daily, one before 10 a.m., another after 4 p.m., using only the note came up.
ନୋଟକେମ୍ ଆପ୍ରେ ଫଟୋ ଉଠାଇ ସବୁ ଷ୍ଟାଫଙ୍କର ଥରେ 10ଟାରେ, ଥରେ 4ଟାରେ ସେୟାରିଂ କରିବେ। Additionally, a designated staff member from your office must maintain a daily attendance record of all school in an Excel sheet. ଜଣେ ଷ୍ଟାଫ୍କୁ ଡେଡିକେଟେଡ୍ କରିବେ ଯେ ସେ ଏହାକୁ ଏକ୍ସେଲ୍ ଫର୍ମାଟ୍ରେ ରେଡ଼ି କରିବେ। If any teacher or staff member wishes to apply for leave, ଯଦି କେହି ଲିଭ୍ ନେବାକୁ ଚାହିଁବେ, ସେ ଇନଫର୍ମ କରିବେ କନସର୍ନ ଅଥରିଟିଙ୍କୁ। The authority will share କରିବେ, ଲିଭ୍ ଆପ୍ଲିକେସନକୁ ସେୟାର କରିବେ ସବ୍ ଡିଭିଜନାଲ ଲେଭେଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ, school hostel monitoring app before 10 AM, 10ଟା ପୂର୍ବରୁ ତାହାକୁ ସେୟାର କରିବେ ଏବଂ ସେୟାର କରିବେ ଫଟୋ ଡ୍ୟୁରିଂ your visit. ଏବଂ ଏହାକୁ ଇମିଡ଼ିଏଟ୍ ଇଫେକ୍ଟ ଦେବା ପାଇଁ କହିଛନ୍ତି ସବ୍ କଲେକ୍ଟର ବାମନଘାଟି ରାଇରଙ୍ଗପୁର, ଯାହାକୁ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ବଢ଼ାଇଛି। କାହିଁକିନା ୟୁଏସ୍ ପୋର୍ଟାଲକୁ ବିରୋଧ ହେଉଥିବା ବେଳେ ଏମିତି ଏକ ନିଷ୍ପତ୍ତି, ଯାହାକି ସରକାରଙ୍କ ନିଷ୍ପତ୍ତି ନୁହେଁ, ଜଣେ ସବ୍ କଲେକ୍ଟର ନିଷ୍ପତ୍ତି ନେଉଛନ୍ତି, ପୁଣି ଏକ ଆପ୍କୁ ଯାହା ପ୍ରାଇଭେସି ମଧ୍ୟ କ୍ଷୁଣ୍ଣ କରିପାରେ, ଯାହା ଚର୍ଚ୍ଚାର ଖୋରାକ ଯୋଗାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୁପ୍ରିମକୋର୍ଟରେ ଲାଗୁ ହେଲା ସଂରକ୍ଷଣ ବ୍ୟବସ୍ଥା। ସୁପ୍ରିମକୋର୍ଟ ଏକ ଐତିହାସିକ ନିଷ୍ପତ୍ତି ନେଇ ଜାତି SC ST ବର୍ଗ ପାଇଁ କର୍ମଚାରୀଙ୍କ ପ୍ରତ୍ୟକ୍ଷ ନିଯୁକ୍ତି, ପଦୋନ୍ନତିରେ ସଂରକ୍ଷଣ ଆନୁଷ୍ଠାନିକ ନୀତି କାର୍ଯ୍ୟକାରୀ କରିଛନ୍ତି। ଜୁନ୍ 24 ତାରିଖରେ ସୁପ୍ରିମକୋର୍ଟର ସମସ୍ତ କର୍ମଚାରୀଙ୍କୁ ଜାରି ଏକ ସର୍କୁଲାରରେ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦିଆଯାଇଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ସୁପ୍ରିମକୋର୍ଟରେ କର୍ମଚାରୀଙ୍କ ପ୍ରତ୍ୟକ୍ଷ ନିଯୁକ୍ତି ଓ ପଦୋନ୍ନତିରେ 15% SC ବର୍ଗଙ୍କ ପାଇଁ ଓ 7.5% ST ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ। ଏହି ବ୍ୟବସ୍ଥା 23 ଜୁନ୍ 2025ରୁ କାର୍ଯ୍ୟକାରୀ ହୋଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ସୁପ୍ରିମକୋର୍ଟରେ କର୍ମଚାରୀଙ୍କ ପ୍ରତ୍ୟକ୍ଷ ନିଯୁକ୍ତି ଓ ପଦୋନ୍ନତିରେ 15% ପଦବୀ SC ବର୍ଗ ପାଇଁ, 7.5% ବର୍ଗ ପଦବୀ ST ବର୍ଗ ପାଇଁ ସଂରକ୍ଷିତ ରହିବ। ଦେଖିବା ପରବର୍ତ୍ତୀ। ଏକୀକୃତ ପେନ୍ସନ୍ ଯୋଜନାରେ ମିଳିବ ଜାତୀୟ ପେନ୍ସନ୍ ଯୋଜନା ଭଳି ଟିକସ ଲାଭ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଜାତୀୟ ପେନ୍ସନ୍ ଯୋଜନା ଅଧୀନରେ ବର୍ତ୍ତମାନ ଉପଲବ୍ଧ ସମସ୍ତ ଟିକସ ଲାଭ ନୂତନ ଭାବରେ ପ୍ରଚଳିତ ଏକୀକୃତ ପେନ୍ସନ୍ ଯୋଜନାରେ ମଧ୍ୟ ଲାଗୁ ହେବ। ଅର୍ଥ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଟିକସ ଢାଞ୍ଚାରେ ୟୁପିଏସ୍କୁ ସାମିଲ କରିବା ସ୍ୱଚ୍ଛ, ନମନୀୟ ଓ ଟିକସ ଦକ୍ଷ ବିକଳ୍ପ ମାଧ୍ୟମରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅବସର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ପ୍ରୟାସରେ ଆଉ ଏକ ପଦକ୍ଷେପ। ଏହି ବ୍ୟବସ୍ଥାଗୁଡ଼ିକ NPS ଭଳି UPS ବାଛିଥିବା କର୍ମଚାରୀଙ୍କୁ ମଧ୍ୟ ଯଥେଷ୍ଟ ଟିକସ ରିହାତି ଓ ପ୍ରୋତ୍ସାହନ ପ୍ରଦାନ କରିବ। ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 59%କୁ ବୃଦ୍ଧି ପାଇବ DA। କେନ୍ଦ୍ର ସରକାରୀ କର୍ମଚାରୀ ମୋଦି ସରକାର ପୁଣି ଥରେ ସେମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। 2025ରୁ ଜୁଲାଇରୁ ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିବାର ସମ୍ଭାବନା ରହିଛି। ସରକାରଙ୍କ 4% DA ବୃଦ୍ଧି ନିଷ୍ପତ୍ତି ସାକାର ହେଲେ ମହଙ୍ଗା ଭତ୍ତାର ହାର 55ରୁ 59%କୁ ବୃଦ୍ଧି ପାଇବ। ସାମ୍ନାକୁ ଆସିଥିବା ସାମ୍ପ୍ରତିକ ମୁଦ୍ରାସ୍ଫୀତି ତଥ୍ୟ ଆଧାରିତ ରିପୋର୍ଟରୁ ଏକ ପ୍ରକାର ସମ୍ଭାବନା ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଏବେଠୁ କୁହାଯାଉଛି ଯେ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଦୀପାବଳି ସମୟ ବେଳକୁ କେନ୍ଦ୍ର ସରକାର ଏ ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା କରିପାରନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।